ପ୍ରଥମେ ଏଇଭଳି ହେମଦସ୍ତାଟି ନେବା। ହେମଦସ୍ତାରେ ଆମେ ୟାକୁ ଭଲସେ ହେମଦସ୍ତାଟା ଧୋଇ ଦେଇକି ତାକୁ ପୋଛିକି ରଖିଥିବା। ଏଥିରେ ଆମେ ମାଣ ଧାନ ନେବା। ଦେଖନ୍ତୁ, ମାଣ ଧାନ ଆ ଭିତରେ ଆମର ଗୁଆ ଅଛି, ପାଞ୍ଚଟି ଗୁଆ। ଦେଖନ୍ତୁ, ଏଇ ଆମର ପାଞ୍ଚଟି ଗୁଆ ଗୁରୁବାର ଓଷାରେ ଦରକାର ହୁଏ। ଏଇଟା ଆମର ଏଇଟା ସାଇଡ଼୍ କରିଦେବା। ଗୁଆଟାକୁ ପାଣିରେ ପକାଇଦେବା। ଗୁଆଟା ଆମେ ଏବେ ଧାନଟା ଏଥିରେ ଭରିବା। ଦେଖନ୍ତୁ, ମୋର ଯେହେତୁ ଡଷ୍ଟ ଆଲର୍ଜି ଅଛି, ଆଉ ଏଇଟା ଡଷ୍ଟ କେମିତି ନାକରେ ନ ପଶିବ, ସେଥିପାଇଁ ମୁଁ ଏଇ ଗାମୁଛାଟା ନେଉଛି। ଏଇଟା ମୁଁ ନାକରେ ପ୍ରଥମେ ଭିଡ଼ିଦେବି। ତାପରେ ଏଇ ଧାନଟା ଦେଖନ୍ତୁ, ଏଇ ଧାନଟା ଦେଖନ୍ତୁ, ଆମର ଧାନଟା କୁଟି ହେଇଯାଇଛି। ଦେଖନ୍ତୁ, ଧାନରୁ ଚାଉଳଟା ବାହାରି ଆସିଛି, କିନ୍ତୁ ସବୁ ଚାଉଳ ବାହାରିନି ଆଉ ଧାନ ଆଦେହରେ ଗୋଟା ଗୋଟା ଅଛି। ମୁଁ ଆପଣଙ୍କୁ ଦେଖେଇଦେବି ଅଛାରିକିନା। ଦେଖନ୍ତୁ, ଏଇଟା ଆମର ଧାନ ବେଣୀ। ଏଥିରେ ଧାନ ଥିଲା, ମୁଁ ଆକୁ ଆ ଭିତରେ ବି କୁଟି ନେଇଛି। ଦେଖନ୍ତୁ, ଆ ଦେହରେ ବିଲକୁଲ ବି ଧାନ ନାହିଁ। ଏ ବେଣୀ ଗୁଡ଼ା ଆମେ ପାଣିରେ ପକାଇବା, ଗୋଟେ ସାଇଡ଼୍ କରି ରଖିଦେବା। ଆଉ ଗୁଆ ଆଉ ଏ ବେଣୀ ପାଣିରେ ପଡ଼ିବ। ଆମେ ଏଇଟାକୁ ଅଛାରି ନେବା। ଏଇ ଗୁଣ୍ଡଟା, ଚାଉଳଟାକୁ, ଚାଉଳରୁ ଆମେ କୁଣ୍ଡାଟାକୁ ସାଇଡ଼୍ କରିନେବା ଅଛାରିକିରି କୁଲାରେ। ଆପଣମାନେ ଜାଣିଛନ୍ତି ନା, ଆପଣଙ୍କ ସହିତ ମୁଁ କଥା ହେଇ ହେଇ ମୁଁ ଏତିକ ଧାନ ସବୁ କୁଟି ଦେଇଛି ହେମଦସ୍ତାରେ। ଆଉ ଏଇଟାକୁ ମୁଁ ଚାହିଁଥିଲେ, ଏ ଧାନଟାକୁ ମୁଁ ଚାହିଁଥିଲେ ଆକୁ ଗ୍ରାଇଣ୍ଡିଙ୍ଗ କରିପାରିଥାନ୍ତି। ଯେହେତୁ ଗ୍ରାଇଣ୍ଡରରେ ଆକୁ କଲେ ଏଇଟା ଚୁନା ହେଇଯିବ, ଗ୍ରାଇଣ୍ଡରରେ ବହୁତ ମାନେ ପୁରା ଧୂଳି ହେଇଯିବ, ଚାଉଳଟା ବାହାରିବନି। ଏଇ ହେମଦସ୍ତାରେ କୁଟିଲେ ଚାଉଳଟା ଆମର ଗୋଟା ଗୋଟା ବାହାରିବ। କଷ୍ଟ ହେଉ ପଛେ, କିନ୍ତୁ ଚାଉଳଟା ଆମର ଗୋଟା ଗୋଟା ବାହାରିବ ଆଉ ଭାତଟା ଭଲ ହେବ ବି, ଅରୁଆ ଭାତ। ତାପରେ ପିଲାମାନେ ସ୍କୁଲ ଯାଇଛନ୍ତି। ଆଉ ଏ ଧାନଟା ମୁଁ କୁଟିକିନି, ଏଇଟା ଲାଷ୍ଟ ଫାଇନାଲି ଏତିକି ଅଛି। ଆଉ ଆକୁ କୁଟିକିନା ଆକୁ ଅଛରା ହେବ। ଏଇ ଅଛରା ହେଇସାରିଲା ପରେ ଆ ଦେହରେ ପୁଣି ଆହୁରି ଧାନ ରହିବ, ଆଉ ଥରେ ବି କୁଟା ହେବ। ତାପରେ ରୋଷେଇ ହେବ, ଅରୁଆ ଭାତ, ଡାଲମା ହେବ, ଖଟା ହେବ, ଆଉ ପିଲାମାନେ ଖାଇବେ। ଜାଣିଛନ୍ତି ନା ଆପଣମାନେ, ମୋ ଶାଶୁ ମା ଥିଲେ, ସେ ବର୍ଷକରେ ଥରେ ସେଇ ମାଣ ଧାନ କୁଟି ଦିଅନ୍ତି। କୁଟି ଦିଅନ୍ତି ମାନେ ମୋତେ ଡାକନ୍ତି କୁଟିବା ପାଇଁ। ମୋର ହାତ ଯେହେତୁ ଖରାପ, ଆଉ ମୁଁ ପଡ଼ି ଯାଇଥିଲି ଛୋଟବେଳେ, ମୋର ଏଇ ଡାହାଣ ହାତଟା ମୋର ଏଠି ନେଡ଼ି କତିରୁ ଭାଙ୍ଗି ଯାଇଥିଲା, ଛାଡ଼ି ଯାଇଥିଲା। ଆଉ ତାପରେ ମୁଁ କୁଟି ପାରେନା, ଡାହାଣ ହାତରେ କିଛି କରିପାରେନି। ଆଉ ଶାଶୁ ବିଗିଡ଼ନ୍ତି ମୋ ଉପରେ, ତଥାପି ସେ ବି କୁଟି ଦିଅନ୍ତି, ବିଗିଡ଼ିକି କୁଟି ଦିଅନ୍ତି। ମୁଁ କୁଟେ ଡରରେ ଟିକେ, ଅଳ୍ପ ସମୟ କୁଟିଲା ପରେ ମୋ ହାତଟା ବିନ୍ଧା ବିନ୍ଧି ହୁଏ, ଆଉ ଶାଶୁ ମା କୁଟନ୍ତି। ଆଉ ଶାଶୁ ମା ତ ଆଉ କ'ଣ କରିବା, ଆଉ ସେ ଗାଳି କରନ୍ତି ବି କୁଟି ଦିଅନ୍ତି। ଆଉ ଶାଶୁ ମା ତ ଘରେ ଦେଖୁଥିବେ, ଘରେ ପଡ଼ିଗଲେଣି, ତାଙ୍କ କାମ ବି ମୋତେ କରିବାକୁ ପଡ଼ୁଛି, ତା ସହିତ ଏସବୁ କାମ କରିବାକୁ ପଡ଼ୁଛି। ଆଉ ପ୍ରତିବର୍ଷ ମୁଁ ଏଇ ମାଣ ଧାନ କୁଟିଲା ବେଳେ ଶାଶୁ ମାଆଙ୍କୁ ବହୁତ ମିସ୍ କରେ। ଆଉ ସେ ତ ଏବେ ପଡ଼ିଛନ୍ତି ଘରେ, ନିଜ କାମ ବି କରିପାରୁନାହାନ୍ତି। ଆଉ ମୋତେ ବି, ମୋ ଉପରେ ଡିପେଣ୍ଡ କରନ୍ତି ସେ, ଝାଡ଼ା ପରିସ୍ରା କତରୁ, ଖାଇବା କତରୁ ସବୁ ଆପଣମାନେ ତ ଦେଖୁଥିବେ। ଆଉ ବହୁତ ମିସ୍ କରେ ତାଙ୍କୁ ଏଇ ମାଣ ଧାନ କୁଟିଲା ବେଳେ। ଆଉ ମୁଁ ଆଜି ସିନା ଆକୁ କୁଟିଲି, ଏଇ ଡଷ୍ଟଟା ମାନେ ମୋର ବହୁତ ଆଲର୍ଜି ଅଛି। ଏଇଟା ଟିକେ ନାକରେ ପଶିଲା ମାନେ ଡଷ୍ଟ, ରାତି ସାରା ଶୋଇପାରିବିନି, ଟିକେ ଶ୍ୱାସ ଟାଇପ୍ର ଅଛି, ବହୁତ କଷ୍ଟ ହୁଏ ମୋତେ। ଆଜି ବି ଶୋଇପାରିବିନି, ଆଉ ହାତ ବି ମୋର ବହୁତ ଦରଜ ବିନ୍ଧା ବି ହେଲାଣି। ଆଉ କ'ଣ କରିବା, ଘର କାମ ତ ଆଉ ଏଇଟା ନ କଲେ ହେବନି। ଏଇଟା ଆର ମାସର, ଏଇଟା ଆମର ମାର୍ଗଶିର ମାସର ମାଣ ବସିଥିଲା। ଏଇଟାକୁ ଗୁଣ୍ଡିଚା ବେଳେ ଖାଆନ୍ତି। ଆମର ଯେତେବେଳେ ଠାକୁର ରଥରେ ଯାଆନ୍ତି ମାଉସୀ ମା ଘର, ସେଇ ଟାଇମ୍ରେ ଖାଆନ୍ତି। ଆଉ ଆମେ ଯେହେତୁ ଖାଇନଥିଲୁ, କୁଟା ହେଇନଥିଲା। ଆଉ ଏବେ ଆମେ ଏଇଟା କାର୍ତ୍ତିକ ମାସରେ, ଯେହେତୁ କାର୍ତ୍ତିକ ମାସଟା ଭଲ ମାସ, କାର୍ତ୍ତିକ ମାସରେ ପିଆଜ ରସୁଣ ନାହିଁ ଏଇନା। ଆଉ ମାଣ ଧାନଟା କୁଟିକି ଆକୁ ଖାଇବାକୁ ପଡ଼ିବ। ଆଉ ଯେତେ କଷ୍ଟ ପଡ଼ୁ ପଛେ ମୁଁ ଆକୁ ଆଜି କୁଟିବି ଆଉ ରୋଷେଇ କରିକିନା ଖାଇବି। ଆଉ ପିଲାମାନେ ସ୍କୁଲ ଯାଇଛନ୍ତି। ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ସେଥିପାଇଁ ମାଣ ଧାନଟା ଆମେ କୁଟିକି ଖାଇବା ନିହାତି ଦରକାର। ଆଉ ଆକୁ ବି ପାଣିରେ ଉଝେଇବା କଥା ନୁହଁ। ଆଉ ଏଇଟାକୁ ଆମେ ଓଡ଼ିଆ ପରମ୍ପରା ହିସାବରେ ଏଇଟାକୁ ଆମେ କାର୍ତ୍ତିକ ମାସରେ ଏଇଟାକୁ ସରେଇଲେ ମାର୍ଗଶିର ମାସ ମାନେ ନେକ୍ସଟ ମାସଟା ଆସୁଛି, ଆମର ମାଣ ବସିବ। ଏ ଧାନଟା ଯେତେ ଶୀଘ୍ର ସରେଇବା କଥା ଖାଇକିନା। ଚାଲନ୍ତୁ ଏବେ ଆମେ ଏ ଯେଉଁ ଧାନଟାକୁ ମୁଁ କୁଟିଥିଲି ତାକୁ ଅଛାରି ନେବା, ତା ଦେହରୁ ଚାଉଳଟା ବାହାର କରିନେବା। ଏଇଭଳି ଭାବେ ଆମେ କୁଣ୍ଡାକୁ ବାହାର କରିନେବା ଚାଉଳରୁ। ଦେଖନ୍ତୁ, ଏଇଭଳି ଭାବେ କୁଣ୍ଡାକୁ ଆମେ ପ୍ରଥମ ଥର ଅଛରାରେ କୁଣ୍ଡା ବାହାରିଗଲା। ଆଉ ଚାଉଳରୁ ଧାନଟା ଦେଖନ୍ତୁ, ଧାନ ଅଛି ଆହୁରି। ଆମେ ଆକୁ ଆଉ ଥରେ ହେମଦସ୍ତାରେ କୁଟି ନେବା। ଦେଖନ୍ତୁ, ଆମେ ଟିକେ ଡାଲମା କରିବା, ଅରୁଆ ଭାତ କରିବା, ଡାଲମା କରିବା, ଟିକେ ଶାଗ କରିବା ଆଉ ଖଟା ଟିକେ କରିବା। ଆଜି ମାଣ ଚାଉଳଟା ରୋଷେଇ କରିବା। ଆମେ ଏବେ ଶାଶୁ ମାଆଙ୍କୁ ଆଗ ଖୁଆଇଦେବା, ତାପରେ ଆମେ ଖାଇବା। ଆଗ ମାଆଙ୍କୁ ଖୁଆଇଦେବା। ଖୁଆଇ। ଭଲ ଲାଗୁଛି? ଆଁ ବୋଉ, ନିଅ ନିଅ, ଆଡ଼େ ନିଅ।
ତଳେ ପଡ଼ିଯିବ ତ।
ପତ୍ର ପୋଛିଲୁ ପାଣି ପକେଇ?
ହଁ, ସରିଗଲାଣି ପତ୍ର ପୋଛା।
ଭାତଟା ଠିକ୍ସେ ହେଇଛି, ଦେଖନ୍ତୁ, ପୁରା ଯେମିତି ହେବା କଥା ସେମିତି ହେଇଛି। ଯେହେତୁ ସରୁ ଚାଉଳ, ଛୋଟ ଛୋଟ ଭାତ ହେଇଛି।
ଏମିତି ଏମିତି ଉପରୁ ଟିକେ।
ପକା ପକା।
ମାରୁନୁ।
ପକା।
ଏଠି ଶାଗ ଭଜା।
ୱାଓ, ଶାଗ ଭଜା ତ ବହୁତ ଦେଖାଯାଉଛି ଯେମିତି ଖାଇବାରେ ବି ସେମିତି ଟେଷ୍ଟି ଥିବ।
ନାଲି କୋଶଳା। ଖଟା, ଆଲୁ ଖଟା, କୋଳି ଆମ୍ବୁଲ ଖଟା। ଏଇଟା ଆଳୁ ଭର୍ତ୍ତା। ଆଜି ଯେହେତୁ ସାଧା, ସବୁ ସାଧାରେ ହେଇଛି, ପିଆଜ ରସୁଣ ପଡ଼ିବନି, ଖାଲି ଜିରା ଲଙ୍କା ଗୁଣ୍ଡ ଏସବୁ ଦିଆ ହେଇଛି। ଏବେ ଟେଷ୍ଟ କରିବା ଡାଲମାଟା କେମିତି ହେଇଛି।
ଆଉ ବଢ଼ିଆ ଲାଗୁଛି ଡାଲମାଟା। ଜିରା ଲଙ୍କା ଗୁଣ୍ଡ, ଯେହେତୁ କାର୍ତ୍ତିକ ମାସ, ଏଥର ତ ପଞ୍ଚୁକ ଚାଲିବ ନା, ସବୁ ସାଧାରେ ଆମର ହେବ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଶାଗ ଭଜା, ଖଟା, ଆଳୁ ଭର୍ତ୍ତା, ଡାଲମା, ବାସ୍ ଏତିକି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ଦୁଇଥର ହେବ, ଟୋଟାଲ୍ ତିନିଥର ଖାଇବା କଥା ମାଣ ଚାଉଳ। ଆଜି ଗୋଟେ ଟାଇମ୍ ହେଲା, ଆଉ ଦୁଇଥର ଖାଲି ବୁଧବାର, ଗୁରୁବାର ଯେହେତୁ ଖାଆନ୍ତିନି, ଶୁକ୍ରବାର, ତା 3 ଦିନ ଆମର ପାଇଯିବ।